ପ୍ଲିଜ୍ ଜମା ବି ଆଖି ଖୋଲିବନି।
ଭରସା ରଖ।
ନିଦ ଭିଜା ଆଖି ସାରା ଛପିଗଲା ତୋ ଚେହେରା, ସପନଟେ ଦେଖୁଥିଲି ନା ସତରେ?
ମୋର ତମ ଉପରେ ପୁରା ଭରସା ଅଛି।
ବହୁତ ଲେଟ୍ ହେଇଗଲାଣି। ମୋ ହୋଲସେଲର ଆଉ କ୍ଲାଏଣ୍ଟସ୍ ମାନେ ବହୁତ ବ୍ୟସ୍ତ ହେଲେଣି। ସେମାନେ କେତେବେଳେ ଆସିବେ?
ପଟେଲ ବାବୁ, ମୁଁ ତ ଆପଣଙ୍କୁ ଆଗରୁ କହିଛି ଯେ ସେମାନେ ଆସିପାରିବେନି। ଆପଣ କ'ଣ ପାଇଁ ଶୁଣୁନାହାନ୍ତି ମୁଁ ବୁଝିପାରୁନି। ମୁଁ କ'ଣ କହୁଥିଲି କି ଆପଣ କାମ କରନ୍ତୁ, ମୁଁ ଆଣିଥିବା ଡିଜାଇନ୍ ନେଇକି ଆପଣ ଆଟଲିଷ୍ଟ ଶୋ ତ ଷ୍ଟାର୍ଟ କରନ୍ତୁ ନା କ'ଣ କହୁଛନ୍ତି?
Srushti madam, I am sorry, ମୋ ପାଖରେ ଆଉ କିଛି ଅପସନ୍ ନାହିଁ। ଏ ଡିଜାଇନ୍ ନେଇଯା ଆଉ ମଡ଼େଲମାନଙ୍କୁ ପିନ୍ଧେଇ ଦିଅ।
Sir, sir, sir. Exactly, ଯାଅ।
ରୁହନ୍ତୁ। କ୍ଷମା କରିବେ ସୃଷ୍ଟି ମ୍ୟାଡ଼ାମ୍, ଆମର ଟିକେ ଡେରି ହେଇଗଲା। ହେଲେ ଏବେ ଆମେ ଆମର ସବୁ ଡିଜାଇନ୍ ସହିତ ରେଡ଼ି।
ସେଠିକି ଯିବାକୁ ତ ମୋର ବହୁତ ଇଚ୍ଛା ଥିଲା, ତ୍ରିନାଲିଙ୍କ ଶୋ ଦେଖିଥାନ୍ତି। ହେଲେ ମା ସେଇଠି ଥିବେ, ସେଥିପାଇଁ ଯାଇପାରିଲିନି। କିନ୍ତୁ ଏବେ ବି ମନ ମାନୁନି, ତ୍ରିନାଲିଙ୍କୁ ଦେଖିବାକୁ ବହୁତ ଇଚ୍ଛା ହେଉଛି। କିଛି ଗୋଟେ ବାହାନା କରିବାକୁ ପଡ଼ିବ। ବାପା, ମୁଁ କ'ଣ କହୁଥିଲି କି ବହୁତ ଦିନ ହେଲାଣି ଆମମାନେ କେଉଁ ଶୋ ଦେଖିବାକୁ ଯାଇନେ। ନ୍ୟୁ ମାର୍କେଟ ମାରୁତି ବ୍ୟାଙ୍କୱେଟ୍ରେ ଗୋଟେ ନୂଆ ଶୋ ଅଛି, ଆମମାନେ ସବୁ ଗଲେ କେମିତି ହୁଅନ୍ତା?
ସେଠି ମମ୍ଙ୍କର ଆଜି ଶୋ ଅଛି।
ତୁ କେମିତି ଜାଣିଲୁ?
ଆକ୍ଚୁଆଲି ସେଠି ଆଜି ଗୋଟେ ବିଜନେସ୍ ରାଇଭାଲଙ୍କର ଶୋ ଥିଲା। ହେଲେ ମମ୍ ଆଉ ମଲ୍ଲିକ ଅଙ୍କଲ କାଲି ରାତିରେ ତାଙ୍କ ଏଗେନଷ୍ଟରେ ପ୍ଲାନ୍ କରୁଥିଲେ।
ମାନେ କ'ଣ ପାଇଁ? ଆମ ପାଖରେ ଅର୍ଡର୍ସର କିଛି ଅଭାବ ରହୁଛି କି ନା କ'ଣ?
ତମେ ଯାଇକି ନିଜେ ଦେଖିନିଅ। ତମେ ଯାହାକୁ ଦେବୀ ମା ବୋଲି ଭାବୁଛ, ସେ ପ୍ରକୃତରେ କେତେ ଖରାପ।
ତା ମାନେ ସତରେ ମା କାଲି ତ୍ରିନାଲିଙ୍କ ଘରେ ସେ ମୂଷା ଛାଡ଼ି ନଥିଲେ ତ? ଆରେ ମୁଁ ଏକୁଟିଆ କାହିଁକି ଯିବି? ଆମେ ସମସ୍ତେ ମିଶିକି ଯିବା, ଯାଇକି ଦେଖିବା କ'ଣ ହେଉଛି। ସତ କ'ଣ ଆପେ ଆପେ ଜଣା ପଡ଼ିଯିବ।
ଠିକ୍ ଅଛି, ଆମେ ଯିବା। କାର୍ତ୍ତିକ, ତୁ ବି ଚାଲ।
ସେଠି କ୍ରିଷିକା ବି ଥିବେ ନିଶ୍ଚୟ। କମ୍ ସେ କମ୍ ତାଙ୍କୁ ଟିକେ ଦେଖି ତ ପାରିବି।
ଏତେ ଲେଟ୍ କାହିଁକି ହେଲା? କିଛି ଲୋକ ଆମ କାମକୁ ଖରାପ କରିବାକୁ ଚେଷ୍ଟା କରୁଥିଲେ। ହେଲେ କ'ଣ ହବ, କଥାରେ ଅଛି ନା, ଯାହା ମୁଣ୍ଡ ଉପରେ ଦେବୀ ମାଙ୍କର ଆଶୀର୍ବାଦ ଅଛି ତାର କେହି ବି କେବେ କିଛି ଅନିଷ୍ଟ କରିପାରିନାହାନ୍ତି। ଆମ ସହିତ ସେମିତି ହିଁ କିଛି ହେଲା।
ଜୟ ମା ଦୁର୍ଗାଙ୍କର ଜୟ, ଜୟ ମା ଦୁର୍ଗାଙ୍କର ଜୟ, ମା ଦୁର୍ଗାଙ୍କର ଜୟ, ମା ଦୁର୍ଗାଙ୍କର।
ଝିଅ, ତୁ କିଛି ସଙ୍କଟରେ ଥିବା ପରି ଜଣା ପଡୁଛୁ। କହ ମାକୁ, ତୋର ସମସ୍ୟା କହ।
ଆମେ ଅର୍ଡ଼ର ନେଇ ଜଣଙ୍କ ପାଇଁ କିଛି ଡ୍ରେସ୍ ବନେଇଥିଲୁ, ହେଲେ ସେ ସବୁ ଡ୍ରେସ୍ ମୂଷା କାଟିଦେଲା। ନୂଆ ଡ୍ରେସ୍ ତିଆରି କରିବା ପାଇଁ ଆମ ପାଖରେ ଏବେ ଆଉ ସମୟ ନାହିଁ। କିଛି ସମୟରେ ତାଙ୍କୁ ସେ ସବୁ ଅର୍ଡ଼ର ଦେବାର ଅଛି। ଆମେ କ'ଣ କରିବୁ କିଛି ବି ବୁଝିପାରୁନୁ।
ବାସ୍, ଏତିକି କଥା। ଆମେ ସମସ୍ତେ ବୁଣାକାର ପରିବାରର। ଚାଲ, ଆମେ ତୋତେ ସାହାଯ୍ୟ କରିଦେବୁ। ଆମ ପାଖରେ କିଛି ନୂଆ ଶାଢ଼ୀ ବି ଅଛି, ତା କପଡ଼ା ଆମେ ସେଥିରେ ଲଗେଇ ପାରିବା। ଚାଲ।
ହେଲେ ଆପଣ ମୋ ପାଇଁ ଏତେ କଷ୍ଟ କରିବେ?
ଝିଅକୁ ଟିକେ ସାହାଯ୍ୟ କରିଦେବା ମା ପାଇଁ ବି କିଛି କଷ୍ଟ ନୁହଁ। ଚାଲ, ଭିତରକୁ ଚାଲ।
ଜାଣିଛନ୍ତି ମ୍ୟାଡ଼ାମ୍, ମୋତେ ତ ଏମିତି ଲାଗିଲା ଯେମିତି ସ୍ୱୟଂ ଦେବୀ ମା ଆସିକି ଆମକୁ ସାହାଯ୍ୟ କଲେ। ହଉ, ସେ କଥା ଛାଡ଼ନ୍ତୁ, ଏବେ ମୁଁ ଯାଉଛି ରେଡ଼ି ହେଇଯିବି। ମୁଁ ଗୋଟେ କଥା ଶିଖିଲି। ମୁଁ ଶିଖିଲି ଯେ ଆମେ ଯେଉଁ ଡିଜାଇନ୍ ବନେଇଛୁ ସେଇଟା ମଡ଼େଲମାନଙ୍କୁ ନ ପିନ୍ଧେଇକି ନିଜେ ପିନ୍ଧିଲେ ସେ ଡିଜାଇନକୁ ବହୁତ ଭଲସେ ବୁଝେଇ ହେବ। ମୁଁ ଆସୁଛି।
ମଲ୍ଲିକ,
ଆଜ୍ଞା ମ୍ୟାଡ଼ାମ୍।
ଏମିତି କେମିତି ହେଇପାରିଲା? ଆମେ ଏତେ ପ୍ଲାନ୍ କଲେ, ହେଲେ ସେ ଝିଅ ଆମକୁ ଚକମା କେମିତି ଦେଇପାରିଲା?
ମ୍ୟାଡ଼ାମ୍, ମୁଁ ନିଜେ ବି ବୁଝିପାରୁନି। ମୁଁ ନିଜେ ନେଇକି ମୂଷା ସେ ପେଟି ଭିତରେ ଛାଡ଼ିକି ଆସିଥିଲି, ତାପରେ ବି ସେମାନେ ସମସ୍ତେ
ଭବାନୀ, ତମ ଶୋ କ'ଣ ଏଯାଏଁ ଷ୍ଟାର୍ଟ ହେଇନି?
ଆରେ, ତମମାନେ ସମସ୍ତେ ଏଠି? ନାଇଁ, ଏଇଟା ମୋ ଶୋ ନୁହେଁ, ତେଜସ୍ର ସାଙ୍ଗ ସୃଷ୍ଟି, ଏଇଟା ତାରି ଶୋ।
ଆଚ୍ଛା।
ଲାଗୁଛି ତୁମ ପ୍ଲାନିଂ ପ୍ଲଟିଂ କିଛି କାମ କଲାନି।
ନମସ୍କାର। ଆପଣ ସମସ୍ତେ ନିଶ୍ଚୟ ଜାଣିଥିବେ ରାମ୍ପ ୱାକ୍ ହେଉଛି ଗୋଟେ ୱେଷ୍ଟର୍ଣ୍ଣ କଲଚର। ଆଜିକାଲି ସବୁ ଜାଗାରେ ସେମିତି ହିଁ ହେଉଛି। ତେଣୁ ଆଜିର ଏଇ ଫ୍ୟାସନ୍ ଶୋକୁ ଆମେ ଗୋଟେ ନୂଆ ପ୍ରକାର କରିବା ପାଇଁ ଚିନ୍ତା କରିଛୁ। ଏଇ ନବରାତ୍ରିରେ ଆମେ ଗରବା କରିକି ଦେବୀ ମାଙ୍କୁ ଏ ଧରାପୃଷ୍ଠକୁ ସ୍ୱାଗତ କରାଯାଉ। ସେଇଥିପାଇଁ ଆମେ ଦେବୀ ମାଙ୍କ ପାଇଁ ବନେଇଥିବା ଏ ଡିଜାଇନର ଡ୍ରେସ୍ ପିନ୍ଧିକି ଗରବା କରିବୁ ଆଉ ଦେବୀ ମାଙ୍କୁ ସ୍ୱାଗତ କରିବୁ। ଏଥିରେ ଏ ଡ୍ରେସ୍ ବନେଇଥିବା କାରିଗରଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ଏ ଡ୍ରେସ୍ କିଣିବା ପାଇଁ ଆସିଛନ୍ତି, ସେମାନେ ସମସ୍ତେ ଏଥିରେ ସାମିଲ ହେବେ। ତେଣୁ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନୁରୋଧ, ଆପଣମାନେ ସମସ୍ତେ ସାମିଲ ହୁଅନ୍ତୁ ଆଉ ଖାଲି ମଡେଲ୍ସ କି ଡ୍ରେସ୍କୁ ଦେଖନ୍ତୁନି, ଆମ ସମସ୍ତ ସହିତ ମିଶିକି ଆଜିର ଏଇ ଗରବାର ଫ୍ୟାସନ୍ ଶୋକୁ ଏନ୍ଜୟ କରନ୍ତୁ।
ଏ ମାମୁଲି ଝିଅଟା ଚାଲାକି ଦେଖି ଇମ୍ପ୍ରେସ୍ କରିଦେଲା, ଆଉ ମୁଁ ମୋର ଖାଲି ଲସ୍ ହେଇନି। ଆଜି ପର୍ଯ୍ୟନ୍ତ ଏ ଭବାନୀ ଦେବୀର ଏତେ ବଡ଼ ଲସ୍ ଆଉ ଇନସଲ୍ଟ କେବେ ବି ହେଇନି। ମୁଁ ଏ ଇନସଲ୍ଟ ଆଉ ଲସ୍ର ପ୍ରତିଶୋଧ ନିଶ୍ଚୟ ନେବି, ଦେଖିବ, ନିଶ୍ଚୟ ନେବି। ମଲ୍ଲିକ, କ'ଣ ଅଛି?
ଆଜ୍ଞା ମ୍ୟାଡ଼ାମ୍, ଟିକେ ଏକ୍ସାଇଟମେଣ୍ଟରେ ବାହାରି ପଡ଼ିଲା।
ଚାଲ ଏଠୁ,
ଏବେ ପଳେଇବି। ସରି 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 ମ୍ୟାଡ଼ାମ୍, ଚାଲନ୍ତୁ ଯିବା।
ଚାଲ।
ଆସନ୍ତୁ।
ହେ ଦେବୀ ମା, କାର୍ତ୍ତିକ ଆଉ କ୍ରିଷିକାଙ୍କ ଉପରେ ତମର ଆଶୀର୍ବାଦ ଏମିତି ଥାଉ। ଗୋଟେ ମା ସେମାନଙ୍କୁ ଅଲଗା କରିବାକୁ ଚାହୁଁଥିଲା, ହେଲେ ତମେ ସେମାନଙ୍କୁ ପୁଣି ଥରେ ପାଖକୁ ନେଇ ଆସିଲ। ଆଗକୁ ସେ ଦୁଇ ଜଣ ଯେମିତି ପରସ୍ପରର ଜୀବନସାଥୀ ହେବେ, ସେତିକି କୃପା କରିବ ମା। କାହିଁକି ନା ମୁଁ ଜାଣିଛି କ୍ରିଷିକା ପରି ଭଲ ଝିଅ, ସଂସ୍କାରୀ ଝିଅ ମୋ ପୁଅକୁ ମିଳିବେନି।
I am sorry, ମତେ ଲାଗିଲା ବୋଧେ ତମର କିଛି ଅସୁବିଧା ହେଇଛି, ସେଥିପାଇଁ ତମ ପଛେ ପଛେ ଏଠିକି ଚାଲି ଆସିଲି। I am extremely sorry.
ତମେ ଟିକେ କ୍ରିଷିକା କି ଆଉ କୋଉ ଲେଡ଼ିଜ୍କୁ ଡାକିଦେବ କି ପ୍ଲିଜ୍? ଆକ୍ଚୁଆଲି ମୋର ବ୍ଲାଉଜ୍ର ଡୋରଟା ଖୋଲି ଯାଇଛି।
ହଁ, ଏଇ ସାଙ୍ଗେ ସାଙ୍ଗେ ଡାକୁଛି। ତ୍ରିନାଲି, ଆକ୍ଚୁଆଲି ବାହାରେ ସମସ୍ତେ ଦାଣ୍ଡିଆ ଖେଳୁଛନ୍ତି, କେହି ମୋ କଥା ଶୁଣୁନାହାନ୍ତି, ଆଉ ମୁଁ କ୍ରିଷିକାଙ୍କୁ ବି କୋଉଠି ଦେଖିପାରିଲିନି, ସେ ବି ବୋଧେ ସେଇଠି ନାହାନ୍ତି।
ତାହେଲେ ମୁଁ ଏବେ କ'ଣ କରିବି ଯେ? ଆଉ କିଛି ସମୟ ପରେ କ୍ଲାଏଣ୍ଟଙ୍କ ସହିତ କଥା ହେବା ପାଇଁ ସେମାନେ ମୋତେ ଡାକିବେ, ମୁଁ ତାଙ୍କ ସାମ୍ନାକୁ କେମିତି ଯିବି ଯେ?
ତମର ଯଦି କୌଣସି ଆପତ୍ତି ନାହିଁ ତାହେଲେ ସେ ଡୋରଟାକୁ ମୁଁ ବାନ୍ଧିଦେବି।
କ'ଣ?
ନାଇଁ, ମାନେ ମୁଁ ଦେଖିବିନି, ଜଷ୍ଟ ଖାଲି ବାନ୍ଧିଦେବି।
ପକ୍କା?
ହଁ, ପକ୍କା।
ଜମା ବି ଆଖି ଖୋଲିବନି?
ନାଇଁ।
ମୁଁ ବୁଲୁଛି। ପ୍ଲିଜ୍ ଜମା ବି ଆଖି ଖୋଲିବନି।
ଭରସା ରଖ।
ନିଦ ଭିଜା ଆଖି ସାରା ଛପିଗଲା ତୋ ଚେହେରା, ସପନଟେ ଦେଖୁଥିଲି ନା ସତରେ।
ମୁଁ ସିନା ଡରିଥିଲି, ଲାଜି ପୁଣି ମରୁଥିଲି, ତୁ କାଇଁ ରାଜି ହେଲୁ ମୋ ସର୍ତ୍ତରେ?
ଏଇ ରଙ୍ଗ ଦିନିଆ ସବୁ ଲାଗେ ନୂଆ ନୂଆ, ମନ ଏବେ ପ୍ରେମ ମୁହାଁ, ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ମୋର ତମ ଉପରେ ପୁରା ଭରସା ଅଛି।
ତ୍ରିନାଲିର ଘର ପଡ଼ିଗଲା ସତ, ହେଲେ ସେ ଦି ଭଉଣୀଙ୍କର ଦମ୍ଭ ଏବେ ବି ଭାଙ୍ଗିନି। ଠିକ୍ ଆଗ ପରି ସେ ଦି ଜଣଙ୍କର ସାହସ ଏବେ ବି ଅଛି, ଏବେ ବି ଅଛି। ସେମାନଙ୍କର ଦମ୍ଭ ଭାଙ୍ଗିବାକୁ ହେଲେ ମତେ ସେ ଦି ଜଣଙ୍କୁ ଭଲରେ ବୁଦ୍ଧି ଶିଖେଇବାକୁ ହିଁ ପଡ଼ିବ, ଶିଖେଇବାକୁ ପଡ଼ିବ ମତେ। ବର୍ବାଦ କରିଦେବି ସେ ଦି ଜଣଙ୍କୁ, ବର୍ବାଦ କରିଦେବି ମୁଁ।
ହେଲେ ମ୍ୟାଡ଼ାମ, ଏବେ ଆପଣ ଆଉ ଥରେ ପୁଣି କ'ଣ କରିବେ?
ହ୍ୟାଲୋ, ଗୋଟେ ଜାଗାରେ ବୁଲଡୋଜର ଚଢ଼େଇବାକୁ ପଡ଼ିବ। ହଁ, ମୁଁ ଆଡ୍ରେସ୍ ପଠେଇଦେବି, କାମ କିନ୍ତୁ ଶୀଘ୍ର ହେଇଯିବା ଦରକାର।
Thank you so much, Kartik. ତମେ ଆମକୁ ଆଲର୍ଟ କରିବା ପାଇଁ ଆସିଥିଲ ଆଉ ମୁଁ ତମ କଥାକୁ ବିଶ୍ୱାସ କରିଲିନି, ସେଇଥିପାଇଁ I am really sorry.
ତମେ ସରି କୁହନି, ପାରୁଛ ଯଦି ମୋତେ କ୍ଷମା କରିଦିଅ, କାହିଁକିନା ଭୁଲ ପ୍ରକୃତରେ ମୋର। ମୁଁ ତମକୁ ସବୁବେଳେ ମିଛ କହିଛି, ତମକୁ ବହୁତ ହଇରାଣ କରିଛି, ଆଉ ତାପରେ ଏଇଟା ନର୍ମାଲ କଥା ଯେ ତମେ ମୋ ଉପରେ କେବେ ବି ବିଶ୍ୱାସ କରିବନି। କିନ୍ତୁ ତମେ ଯଦି ମୋତେ ସତରେ thank you କି ସରି କହିବା ପାଇଁ ଚାହୁଁଛ, ତା ବଦଳରେ ମୋତେ କ୍ଷମା କରିଦିଅ।